ରାଜଧାନୀ ଭୁବନେଶ୍ୱରରେ ପାର୍ବଣରେ ମାଙ୍କୁ ସ୍ୱାଗତ କରାଯାଇଛି। ଆଜି ମଣ୍ଡପରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ବିନା ଭକ୍ତରେ ଭୁବନେଶ୍ୱରରେ ମାଙ୍କର ପୂଜା କରାଯାଉଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳାର ସହ ସୀମିତ ସେବାୟତରେ ଚାଲିଛି ପୂଜା ଅର୍ଚ୍ଚନା। ରସୁଲଗଡ଼ ପୂଜା ମଣ୍ଡପରେ ଖାଁ ଖାଁ ପରିବେଶ, କେବଳ ମାଙ୍କର ଆବାହନ କରୁଛନ୍ତି ପୂଜକ।
ତେବେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପରେ ସପ୍ତମୀ ପୂଜା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଜି ହେଉଛି ପୀଠେ ଅଷ୍ଟମୀ ଏବଂ ମଣ୍ଡପରେ ସପ୍ତମୀ ପୂଜା। କିନ୍ତୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ପୂଜା ଟିକେ ନିଆରା, କାରଣ ଭକ୍ତମାନେ ଯାଇକି ମାଙ୍କ ପଦ ସ୍ପର୍ଶ କରିପାରୁନାହାନ୍ତି, ମାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଘରେ ଥାଇ ଆବାହନ କରୁଛନ୍ତି, ଆରାଧନା କରୁଛନ୍ତି ଏବଂ ପୁରା ନୀତିକାନ୍ତି ହିସାବରେ ପୂଜା ଆରାଧନା ଚାଲିଛି ପ୍ରତ୍ୟେକ ମଣ୍ଡପରେ। ଭୁବନେଶ୍ୱର ରସୁଲଗଡ଼ରେ ମଧ୍ୟ ସେ ସମାନ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମନ୍ତ୍ର ପାଠ କରାଯାଉଛି ଏବଂ ପୂଜାର୍ଚ୍ଚନା ଚାଲୁଥିବା ଦେଖିବାକୁ ମିଳୁଛି।
ଯେହେତୁ ଏଥର କରୋନା କଟକଣା ରହିଛି, ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କେବଳ ମାଙ୍କର ରୀତିନୀତିରେ ପୂଜା କରାଯିବ, କିନ୍ତୁ ବିନା ଭକ୍ତରେ କୌଣସି ଭକ୍ତ ମଣ୍ଡପକୁ ଆସିପାରିବେ ନାହିଁ, ଦର୍ଶନ କରିପାରିବେ ତ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ରସୁଲଗଡ଼ ପୂଜା ମଣ୍ଡପରେ ମଧ୍ୟ ରୀତିନୀତି ଅନୁସାରେ ପୂଜା କରାଯାଉଛି। ତାଛଡ଼ା ଭକ୍ତମାନଙ୍କୁ ଏଥିରେ ଘରେ ରହି ମାଙ୍କୁ ଆବାହନ କରିବା ପାଇଁ, ପୂଜା କରିବା ପାଇଁ ବା ଭକ୍ତି କରିବା ପାଇଁ ନିବେଦନ କରାଯାଇଛି। ରସୁଲଗଡ଼ ପୂଜା ମଣ୍ଡପରେ କେମିତି ଚାଲିଛି ମାଙ୍କର ଆଜି ସପ୍ତମୀ ପୂଜା, ଜାଣିବା ପାଇଁ ଆମ ପ୍ରତିନିଧି ଗାୟତ୍ରୀ ସେଠାରେ ଅଛନ୍ତି। ଗାୟତ୍ରୀ, ସବୁଠାରୁ ବଡ଼ କଥା ହେଲା ଏଥର ଯେଭଳି ଭାବେ କମ୍ପିବା କଥା ପୂଜା ମଣ୍ଡପ, ଯଦିଓ ସେମିତି କମ୍ପୁ ନାହିଁ, କିନ୍ତୁ ମାଙ୍କ ଆବାହନ ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ସ୍ୱାଗତ ମଧ୍ୟ କରାଯାଉଛି। ଆଜି ସପ୍ତମୀ ପୂଜା କେମିତି ରୀତିନୀତିରେ ଚାଲିଛି, ରସୁଲଗଡ଼ ପୂଜା ମଣ୍ଡପରେ ପରିବେଶ କେମିତି ରହିଛି ଗାୟତ୍ରୀ?
ରସୁଲଗଡ଼ ପୂଜା ମଣ୍ଡପରେ ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିବେ କି କିଭଳି ଭାବେ ପୂଜା ଘଣ୍ଟ ଘଣ୍ଟି ଧ୍ୱନି, ତା ସହିତ ମାଙ୍କୁ ଝୁଣା ମଧ୍ୟ ଦିଆଯାଉଥିଲା, ଝୁଣା ଧୂପ ଦିଆଯାଉଥିଲା ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କୁହାଯାଉଥିଲା କି ଯେଉଁ ଫିକା ଫିକା ମାହୋଲ ରହିଛି, ନିହାତି ଭାବେ ବାହାରେ ତ ସେ ମାହୋଲ ରହିଛି, କାରଣ ଯେତେବେଳେ ମା ଜଗଜନନୀ ଦୁର୍ଗା ଆସନ୍ତି ସେତେବେଳେ ପରିବେଶ ମଧ୍ୟ ତାଙ୍କୁ ଆବାହନ କରେ, ତାଙ୍କୁ ସ୍ୱାଗତ କରେ ଆଉ ପ୍ରକୃତି ମଧ୍ୟ ଚଳଚଞ୍ଚଳ ହୋଇପଡ଼େ। କାଶତଣ୍ଡି ଫୁଲର ସମ୍ଭାର ତାଙ୍କୁ welcome କରେ ବା ସ୍ୱାଗତ କରେ। ଏଥର ସେ ପ୍ରକୃତି ତାଙ୍କୁ ସ୍ୱାଗତ କରିଛି, କିନ୍ତୁ ଯେହେତୁ କରୋନାର କଟକଣା ରହିଛି ତେଣୁ ରାସ୍ତାଘାଟ ସବୁଠି ଫିକା ଫିକା ମାହୋଲ ରହିଛି। କିନ୍ତୁ ଯେତେବେଳେ ମଣ୍ଡପ ଭିତରେ ଆମେ ପହଞ୍ଚି ଯାଉଛୁ, ଯେମିତି ରସୁଲଗଡ଼ ପୂଜା ମଣ୍ଡପରେ ଆମେ ରହିଛୁ, ମାଙ୍କର ପୂଜା ଚାଲିଛି। ଯେହେତୁ ସପ୍ତମୀ ପୂଜା, ମାଙ୍କର ନେତ୍ରୋତ୍ସବ ସରିଛି, ରୀତିନୀତି ଅନୁସାରେ ଯେଉଁ ନିର୍ଦ୍ଧାର୍ଯ୍ୟ ସମୟ ଥିଲା ମା ତାପରେ ପୂଜା ପାଉଛନ୍ତି ଆଉ ଯେଉଁଭଳି ଭାବେ ପୂଜା ରୀତିନୀତି ରହିଛି ସେଇ ଅନୁସାରେ ଚଣ୍ଡୀପାଠ କରାଯାଉଛି। ମନ୍ତ୍ରଧ୍ୱନି ସହିତ ମାଙ୍କୁ ଆବାହନ କରି ପୂଜା ରୀତିନୀତି ସବୁକିଛି ଚାଲିଛି, ଯେଉଁ ସ୍ୱାଭାବିକ ରୀତିନୀତି ଅନୁସାରେ ପୂର୍ବ ବିଗତ ବର୍ଷରେ ଯେମିତି ଚାଲୁଥିଲା। କିନ୍ତୁ ଗୋଟିଏ ପାର୍ଥକ୍ୟ, ଗୋଟିଏ ଦୃଶ୍ୟ ଟିକେ ଆହତ କରୁଛି ଆମ ମନକୁ। ସେ ଦୃଶ୍ୟ ହେଉଛି ଯେଉଁ ଚାକଚକ୍ୟ ଥିଲା, କାରଣ ଯେଉଁଠି ରସୁଲଗଡ଼ରେ ଆମେ ପହଞ୍ଚିଛୁ ସେଠି ଦେଖାଯାଏ ସବୁ ବର୍ଷ ବାହାରର ତୋରଣ ଏତେ ଆକର୍ଷଣୀୟ ଥାଏ, ଇକୋ ଫ୍ରେଣ୍ଡଲି ପୂଜା ସେମାନେ କରିଥାନ୍ତି, ଏତେ ସୁନ୍ଦର ସାଜସଜା ଥାଏ, ସବୁବେଳେ ମେଲୋଡ଼ି କରିଥାନ୍ତି ଆଉ ବାହାରୁ ବହୁତ ଭକ୍ତ ଆସନ୍ତି। ରାଜଧାନୀ କୁହନ୍ତୁ, ରାଜଧାନୀ ବାହାରୁ କୁହନ୍ତୁ, ଭକ୍ତମାନେ ଆସନ୍ତି କେବଳ ଡେକୋରେସନକୁ ଉପଭୋଗ କରିବା ପାଇଁ। କିନ୍ତୁ ଭିତରେ ସମାନ ମାହୋଲ ରହିଛି। ମୁଁ ଦେଖେଇବାକୁ ଚାହିଁବି ମାଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବେ ସଜାଯାଇଛି। ଯେଉଁ 4 ଫୁଟର ଉଚ୍ଚତା ରହିବା କଥା, ଯେଉଁ ଗାଇଡଲାଇନ୍ ରହିଛି ସେଇ ଗାଇଡଲାଇନ୍ ଅନୁସାରେ ମାଙ୍କ ମୂର୍ତ୍ତି ତ 4 ଫୁଟର ରହିଛି। ସାଜସଜା ଦେଖନ୍ତୁ, ଜରିରେ ମାଙ୍କର ଅଳଙ୍କାର କରାଯାଇଛି, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ବର୍ତ୍ତମାନ ନନାମାନେ ପୂଜା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆମେ ଚାହିଁଥିଲୁ ତାଙ୍କର କିଛି ରିଆକ୍ସନ୍ ନେବା ପାଇଁ, ଯେହେତୁ ମାଙ୍କୁ ପୂଜା କରିବାର ସମୟ ରହିଛି, ସେ ନିର୍ଦ୍ଧାର୍ଯ୍ୟ ସମୟରେ ସେମାନେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ପଟେ ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି କି କିଭଳି ବ୍ୟବସ୍ଥା ରହିଛି। ଆପଣ ଦେଖୁଥିବେ ସବୁ ପୂଜା ମଣ୍ଡପରେ ଆମେ ଦେଖିଥିଲୁ ଯେଉଁଭଳି ଭାବେ ଅନଲାଇନର ବ୍ୟବସ୍ଥା ରହିଛି, ଯେହେତୁ ଭକ୍ତମାନେ ଆସିପାରୁନାହାନ୍ତି ତେଣୁ ଏଠି ମଧ୍ୟ ସେଇ ସିଷ୍ଟମ ରହିଛି। ଅଛନ୍ତି କର୍ମକର୍ତ୍ତା ଅଛନ୍ତି ଯିଏ ଅନଲାଇନରେ ବର୍ତ୍ତମାନ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଦେଖାଇବାକୁ ଚେଷ୍ଟା କରିଛନ୍ତି କିଭଳି ଭାବେ ମାଙ୍କର ପୂଜା ଚାଲିଛି। ତେଣୁ ଅନଲାଇନ ମାଧ୍ୟମରେ ମଧ୍ୟ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। ଗୋଟେ ପ୍ରକାର ଏମିତି ମାହୋଲ ରହିଛି। ଶୁଭଲକ୍ଷ୍ମୀ, ମୁଁ କହିବାକୁ ଚାହିଁବି କେବେ ବି ଯଦି ଆପଣ ଆସିଥିବେ ପୂଜା ମଣ୍ଡପକୁ, ଏଥର ଆସିଲେ ସେ ଭିନ୍ନ ମାହୋଲ ଆପଣ ଦେଖିବେ ଆଉ ଟିକେ କଷ୍ଟ ଲାଗିବ, କିନ୍ତୁ ସବୁଠି ଗୋଟେ ବାହାରେ ମଧ୍ୟ ବ୍ୟାନର ଲାଗିଛି ଯେ।
କୋଭିଡ କଟକଣା ମାନନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଫଳରେ ଭକ୍ତମାନଙ୍କୁ ପୁରାପୁରି ବାରଣ କରାଯାଇଛି।
ନିଶ୍ଚୟ କୋଭିଡ କଟକଣାକୁ ଗାୟତ୍ରୀ ସମସ୍ତେ ମାନୁଛନ୍ତି, କିନ୍ତୁ ମାଙ୍କୁ ଦୁର୍ଗତି ନାଶିନୀ ବୋଲି କୁହାଯାଏ, ମା ସମସ୍ତ ଦୁଃଖ ହରଣ କରିଥାନ୍ତି। କିନ୍ତୁ ଭକ୍ତମାନେ ସିନା ଘରେ ରହି ଆବାହନ କରୁଛନ୍ତି, ଆମ ମାଧ୍ୟମରେ ହେଲା, ଡିଜିଟାଲ ମାଧ୍ୟମରେ ହେଲା, ଦର୍ଶନ କରୁଛନ୍ତି, କିନ୍ତୁ ଏ ଆସ୍ଥା ମାଙ୍କ ଉପରେ ରହିବ ଯେ କରୋନାର ଯେଉଁ ଭୟାବହତା ରହିଛି, ମାଙ୍କ କରୁଣାରୁ ତାହା ଖୁବ୍ ଶୀଘ୍ର ଦୂର ହେବ।
ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ମଧ୍ୟ ଅଛନ୍ତି, ପ୍ରଦୀପ ଅଛନ୍ତି। ପ୍ରଦୀପ ଠାରୁ ଜାଣିବାକୁ ଚାହିଁବି, ପ୍ରଦୀପ, କ'ଣ ବ୍ୟବସ୍ଥା ହେଇଛି ବର୍ତ୍ତମାନ ସମୟରେ ପୂଜା କମିଟି ତରଫରୁ? କାରଣ ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ କି କୋଉଠି ପାର୍ସଲ ବ୍ୟବସ୍ଥା କରାଯାଇଛି, କୋଉଠି ମାଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ସବୁବେଳେ ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା କରାଯାଇଥାଏ, ମାନେ ଏଠି ପୂଜା ମଣ୍ଡପର ଯଦି ଆକର୍ଷଣ ସାଜସଜା ସବୁବେଳେ ୟାକୁ ଧ୍ୟାନ ଦେଇଥାନ୍ତି। ଏଥର ଆପଣଙ୍କୁ କଷ୍ଟ ଲାଗୁଛି, ସେମିତି କିଛି ବ୍ୟବସ୍ଥା ନାହିଁ, ଭକ୍ତମାନେ ଆସୁନାହାନ୍ତି, ଆପଣମାନେ ଟିକେ ନିରାଶ ଅଛନ୍ତି, କିନ୍ତୁ ବଡ଼ କଥା ହେଲା ମାଙ୍କୁ ପୂଜା ଆରାଧନା ଚାଲିଛି।
ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। ବହୁତ ଦୁଃଖ ଲାଗୁଛି, ଭକ୍ତ ବିନା ମାଙ୍କର ପୂଜା ହେଉଛି। କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ହେଉଛି, ସେଥିପାଇଁ କି ଆମେ ବହୁତ ଦୁଃଖିତ। କାହିଁକି କି ଭକ୍ତ ପରଦା ବାହାରେ ରହୁଛନ୍ତି ଏବଂ ପରଦା ଭିତରେ ମାଙ୍କର ପୂଜା କରାଯାଉଛି। ସେଥିପାଇଁ କି ଆମେ ବହୁତ ବ୍ୟବସ୍ଥା କରିଥିଲୁ ଭଲ ସୁନ୍ଦର ପୂଜା କରିବୁ ବୋଲି, କିନ୍ତୁ ଏ କରୋନା ପୂଜାକୁ ନଷ୍ଟ କରିଦେଇଛି। ଆମେମାନେ ବହୁତ ଦୁଃଖିତ, କାରଣ ବିନା ଭକ୍ତରେ ଆମେ ପୂଜା କରୁଛୁ।
କିନ୍ତୁ ଭକ୍ତମାନେ ଚାଲି ଆସୁଛନ୍ତି କି? କାରଣ ଦେଖାଯାଇଛି କିଛି ଜାଗାରେ ଭକ୍ତମାନେ ପହଞ୍ଚିଲେ ତାଙ୍କୁ ବାରଣ କରାଯାଉଛି, ଯେହେତୁ ଗୋଟେ ଅଭ୍ୟାସ ରହିଛି ମାଙ୍କୁ ଦର୍ଶନ କରିଦେବି, ଆସୁଛନ୍ତି କି? ଆପଣମାନେ ତାଙ୍କୁ ବାରଣ କରୁଛନ୍ତି?
ରସୁଲଗଡ଼ କମିଟି ପ୍ରତିବର୍ଷ ଯେହେତୁ ସୁନ୍ଦର ପୂଜା କରେ, ସମସ୍ତଙ୍କର ଭରସା ଆଶା ଥାଏ ଯେ ପୂଜାକୁ ଦେଖିବା ପାଇଁ, ସେଥିପାଇଁ ସେମାନେ ଆସୁଛନ୍ତି। ଏବଂ ଆମେ ଏଇ ଅନଲାଇନ୍ ମାଧ୍ୟମରେ, ଏଇ ଟିଭି ମାଧ୍ୟମରେ ସମସ୍ତଙ୍କୁ ଭକ୍ତମାନଙ୍କୁ ମନା କରିଛୁ ଯେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୌଣସି ପୂଜା ମଣ୍ଡପକୁ ଆସନ୍ତୁ ନାହିଁ। କାରଣ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆମର ରହିଛି, 7ରୁ 8 ଜଣ ଭିତରେ ରହି ପୂଜା କରିବେ, ସେଥିପାଇଁ ଆମେ ସମସ୍ତଙ୍କୁ ମନା କରିଛୁ।
ସୁମନ୍ତ ଅଛନ୍ତି ଆମ ସହିତ, ଯିଏ ହେଉଛନ୍ତି ସହ ସମ୍ପାଦକ ପୂଜା କମିଟିର। ସୁମନ୍ତ, କ'ଣ କହିବେ, କିଭଳି ଭାବେ ବ୍ୟବସ୍ଥା ରହିଛି ବର୍ତ୍ତମାନ ସମୟରେ? କାରଣ ନବମୀ, ଦଶମୀ, ଅଷ୍ଟମୀ ଅଛି, ତା ଛଡ଼ା ଆପଣ ଦେଖିବେ ବର୍ତ୍ତମାନ ସମୟରେ କରୋନାର କଟକଣାକୁ ମାନିବା ପାଇଁ କୁହାଯାଇଛି, ଗାଇଡଲାଇନ୍ ରହିଛି, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମ୍ୟାଡ଼ାମ୍, ଏ ବର୍ଷ ତ ପୂଜା ମାନେ ଭକ୍ତମାନଙ୍କ ଅନୁପସ୍ଥିତି ରହୁଛି, ସେଇଟା ଦୁଃଖ ଦିଅ ଆଉ ବହୁତ ମାନେ ହୃଦୟକୁ ମାନେ ଗୋଟେ ବିଦାରଣା ଦେଉଛି ଯେ ଭକ୍ତମାନେ ଆସୁନାହାନ୍ତି। ଯେଉଁ ମା ଭକ୍ତଙ୍କ ପାଇଁ ଏବଂ ଭକ୍ତ ମାଆଙ୍କ ପାଇଁ, ଏସବୁ ଜିନିଷ ସବୁବେଳେ ଯୁଗେ ମାନେ ଯୁଗେ ଯୁଗେ ରହିଆସିଛି। ଏ ବର୍ଷ ଗୋଟେ ମହାମାରୀ ଆକାରରେ ଯେଉଁ ସଙ୍କଟ ଆମ ଉପରକୁ ଆସିଛି, ମା ମଧ୍ୟ ଏଥିରେ ନିର୍ଦ୍ଦେଶ ଦେଇଛି ଯେ ଆମେ ମାନେ ଭକ୍ତ ସହିତ ପୂଜା କରିବା ଏବଂ ଭକ୍ତ ସହିତ ପୂଜା ମଧ୍ୟ ଚାଲିଛି।
ସର୍ବମୋଟ କେତେ ଜଣ ପୂଜା କମିଟିର ମେମ୍ବର ଆଉ ନନା? 7 ଜଣ କୁହାଯାଇଛି, ଆପଣ ସେତିକି ହିଁ ରହୁଛନ୍ତି, କିନ୍ତୁ ଯିଏ ଚାହିଁବେ ବ୍ରତ ପୂଜା କରିବେ ବା ଭୋଗ ନେବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି କି ଆପଣମାନେ?
ଦେଖନ୍ତୁ, ଆ ପୂର୍ବରୁ ସିପିଙ୍କ କମିଶନର ସାର୍ଙ୍କ ସହିତ ଯେଉଁ ମିଟିଂ ହେଇଥିଲା, ସେଥିରେ ଆମକୁ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ସ ଦିଆଯାଇଥିଲା ଯେ ଭକ୍ତମାନଙ୍କ ଅନୁପସ୍ଥିତ ହେବ। ତେଣୁ ଆମେ ଏକ ସ୍ୱତନ୍ତ୍ର ପ୍ରୟାସ ରୂପକ ଆମ ଏରିଆର ବିଭିନ୍ନ ଛକମାନଙ୍କରେ ବଡ଼ ବଡ଼ ବ୍ୟାନର ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲୁ ଯେ ପୂଜା ମଣ୍ଡପ ପାଖକୁ ଆସନ୍ତୁ ନାହିଁ, ପୂଜା ଠାରୁ ଦୂରେଇ ରୁହନ୍ତୁ। ଏବଂ ତାଙ୍କରି ନିମିତ୍ତ ଆମେ ସ୍ୱତନ୍ତ୍ର ଭାବରେ ଏକ ଅନଲାଇନ୍ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆମେ ଫେସବୁକ୍ ଏବଂ ୟୁଟ୍ୟୁବରେ ଲାଇଭ୍ ଯାଉଛୁ। ଲୋକମାନେ ସେଥିରୁ ମାଆଙ୍କର ଦର୍ଶନ କରିପାରୁଛନ୍ତି, ମାଆଙ୍କର ବିଭିନ୍ନ ପୂଜାର ଉପଭୋଗ କରିପାରୁଛନ୍ତି।
ନିହାତି ଭାବରେ ସ୍ମୃତି ଲଗ୍ନ, ଆପଣ ଶୁଣୁଥିବେ କି ଶଙ୍ଖ ଧ୍ୱନିର ଶୁଣୁଥିବେ ଶବ୍ଦ, ଯାହାକି ଗୋଟେ ଶୁଭ ସୂଚନା, ମା ଆସିଛନ୍ତି, କରୋନା ଚାଲିଯିବ, ମା ନିହାତି ଭାବରେ ଆମକୁ ଆଶୀର୍ବାଦ ଜଣାଇବେ। କିନ୍ତୁ ସେଇ ଦୃଶ୍ୟ ଦେଖିବେ କିଭଳି ଭାବେ ଆପଣ ଦେଖନ୍ତୁ, ଅନଲାଇନର ମଧ୍ୟ କିଭଳି ଦର୍ଶନ କରିପାରିବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଭକ୍ତମାନେ ଅନଲାଇନରେ ଦର୍ଶନ କରିବେ। କିନ୍ତୁ ବଡ଼ କଥା ହେଲା, ଯେମିତି ଆପଣ ମଧ୍ୟ କହୁଥିଲେ ସ୍ମୃତି ଲଗ୍ନା, କି କରୋନାର ସମୟ ଜୀବନ ସବୁଠୁ ଆଗ ବା ପ୍ରାଥମିକତା ଦଉଛୁ ଆମେ ଜୀବନକୁ। ପୂଜା ମଣ୍ଡପ ଭିତରେ ଗୋଟେ ନିରାଶ ରହିଛି, କାରଣ ଗୋଟେ ହେଲ୍ଦି କମ୍ପିଟିସନ ହୁଏ ସେମାନଙ୍କ ଭିତରେ, କାହାର ପୂଜା ବହୁତ ସୁନ୍ଦର
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଅଘୋଷିତ ପ୍ରତିଯୋଗିତା ଦେଖିବାକୁ ମିଳେ, କିଏ କେତେ ସୁନ୍ଦର ତୋରଣ କରିପାରିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଟିକେ ନିଆରା, ମାନିବାକୁ ପଡ଼ିବ। ଭକ୍ତମାନେ ଧୈର୍ଯ୍ୟ ଦେଖେଇଛନ୍ତି, ସହଯୋଗ ଦେଖେଇଛନ୍ତି, ପୂଜା କମିଟି ମଧ୍ୟ ପୁରା ଶୃଙ୍ଖଳିତ ଢଙ୍ଗରେ ପୂଜାକୁ ଆଗକୁ ନେଉଛନ୍ତି।